ସମାଜର ଆଇନା, ଆଜିର ଖବର।
ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଅସ୍ତରଙ୍ଗ ବ୍ଲକର 2 ଜଣ ବୟସ୍କ ବ୍ୟକ୍ତି, ଯିଏକି ପଶ୍ଚିମବଙ୍ଗରୁ ଫେରିଛନ୍ତି, ସେମାନେ କରୋନା ପଜିଟିଭ୍ ଚିହ୍ନଟ ହେବା ସହିତ କାକଟପୁରର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଜଣେ ବ୍ୟକ୍ତି, ଯିଏକି ପଶ୍ଚିମବଙ୍ଗରୁ ଫେରିଥିଲେ, ସେ ମଧ୍ୟ କରୋନା ପଜିଟିଭ୍ ବୋଲି ସୂଚନା ମିଳିଥିଲା। ଯାହାଦ୍ୱାରା ଏହି 3 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ଭୁବନେଶ୍ୱରର କୋଭିଡ-19 ହସ୍ପିଟାଲକୁ ପଠାଇ ଦିଆଯାଇଛି। ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି ପୁରୀର ଜିଲ୍ଲାପାଳ ବଳୱନ୍ତ ସିଂ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଲେଟ୍ ନାଇଟ୍ ଆମେ जो रिपोर्ट ପାଇଛୁ, ସେ ଅନୁସାରେ दो लोग, सीनियर लोग, इनफैक्ट 70 ईयर एज ର, ୱେଷ୍ଟ ବେଙ୍ଗଲରୁ ରିଟର୍ନ ଅସ୍ତରଙ୍ଗ ବ୍ଲକରେ, ଯାହାକୁ ଆମେ କୋଭିଡ଼ କେୟାର ସେଣ୍ଟରରେ ରଖିଥିଲୁ, ତାଙ୍କର ପଜିଟିଭ୍ ବାହାରିଛି। ଆଣ୍ଡ କାକଟପୁରର ଗୋଟେ ଟିଏମ୍ସିର କ୍ୱାରେଣ୍ଟାଇନ୍ ସେଣ୍ଟରର ଦୋ ଲୋକ ପଜିଟିଭ୍ ବାହାରିଛି, ସେମାନେ ବି କୋଲକାତାରୁ ଫେରିଛନ୍ତି। ହେଲ୍ଥ ୱାଇଜ୍ कोई ମେଜର ଇସ୍ୟୁ ନାହିଁ ତାଙ୍କର। ତାକୁ ଆମେ ଡେଡିକେଟେଡ୍ ହସ୍ପିଟାଲ ଭୁବନେଶ୍ୱରରେ ଟ୍ରାନ୍ସଫର କରିଛୁ, କାଲି ରାତି ସିଫ୍ଟ କରିଛୁ और ତାଙ୍କର ହେଲ୍ଥ ଠିକ୍ ଅଛି। ତାଙ୍କର ଯେଉଁ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଲୋକ ମିଶିକରି ଆସିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି।
ସମାଜର ଆଇନା, ଆଜିର ଖବର।